ଅମୃତସରରେ ବଡ଼ ବିସ୍ଫୋରଣ। ଅମୃତସର ଆଥଲିୱାଲା ଅଞ୍ଚଳରେ ଥିବା ନିରଙ୍କାରୀ ଭବନରେ ଧାର୍ମିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ବିସ୍ଫୋରଣ ହେବାରୁ 3 ଜଣ ପ୍ରାଣ ହରାଇଛନ୍ତି, 10 ଜଣ ଆହତ ହୋଇଛନ୍ତି। ରିପୋର୍ଟ ଅନୁଯାୟୀ କାର୍ଯ୍ୟକ୍ରମ ସ୍ଥଳରୁ ଦୁଇଟି ମୋଟର ବାଇକ୍ରେ ଦୁର୍ବୃତ୍ତ ଆସି ନିରଙ୍କାରୀ ଅନୁଗାମୀଙ୍କ ଉପରେ ଗ୍ରେନେଡ୍ ମାଡ଼ କରିଛନ୍ତି। ଗୁରୁତର ଆହତ ବ୍ୟକ୍ତିଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଅଞ୍ଚଳକୁ ସିଲ୍ କରି ପୁଲିସ ତଲାସୀ ଅଭିଯାନକୁ ଜୋରଦାର କରିଛି। ଘଟଣା ପଛରେ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ତେବେ ଖୁବ୍ ଶୀଘ୍ର ଏହାର ଖୁଲାସା ହେବ ବୋଲି Punjab Border Range IGP SP Parmar ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପ୍ରାଥମିକ ଭାବେ ଏହା ଆତଙ୍କବାଦୀଙ୍କ କାମ ବୋଲି ଅନୁମାନ କରାଯାଇଛି।
What is it? I don't have any comments. Let me go over there only, then I can comment about the section.
और अभी तक कितने लोग डिसीज डेथ?
Three dead, 10 injured for that matter.
ਬਾਹਰ ਬੇਟੀ ਆਈ ਤੇ ਉਹਨਾਂ ਨੇ ਦੋ ਜਣੇ ਆਏ, ਉਹਨਾਂ ਨੇ ਰੁਮਾਲ ਬੰਨਿਆ ਮੂੰਹ ਤੇ, ਤੇ ਉਹਨਾਂ ਨੇ ਬੇਟੀ ਨੂੰ ਪਿਸਟਲ ਵਿਖਾਇਆ। ਬੇਟੀ ਮੇਰੀ ਘਬਰਾ ਕੇ ਪਿੱਛੇ ਹੋ ਗਈ। ਉਹ ਸਿੱਧੇ ਚਲ ਗਏ ਅੰਦਰ, ਜਾ ਕੇ ਉਹਨਾਂ ਨੇ ਫਿਰ ਫਾਇਰਿੰਗ ਕੀਤੀ, ਬੰਬ ਬਲਾਸਟ ਜੋ ਵੀ ਕੀਤਾ ਬਾਅਦ ਚ ਨਹੀਂ ਸਾਨੂੰ ਪਤਾ।
ਤੇ ਅਜੇ ਜਸਟ ਪਹੁੰਚ ਹੀ ਰਿਹਾ ਜੀ, ਅਜੇ ਆ ਹੀ ਰਹੇ ਆ।
ਕੀ ਹੋਇਆ ਜੀ? ਕੀ ਹੋਇਆ ਤੇ?
ਉਹ ਇਹਦੇ ਬਾਰੇ ਪਤਾ ਨਹੀਂ ਜੀ, ਇੱਥੇ ਬੁਲਾਇਆ ਵਾ ਅਫਸਰ ਸਾਹਿਬਾਨ ਨੇ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ। ଜେନେରାଲ ଧଳସାମନ୍ତ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଯେଉଁ ବଡ଼ ଘଟଣାଟି ସାମ୍ନାକୁ ଆସୁଛି, ପଞ୍ଜାବ ଅମୃତସରରେ ଗ୍ରେନେଡ୍ ମାଡ଼ କରାଯାଇଛି, ଯାହାଫଳରେ କି 3 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏଥିପାଇଁ କୌଣସି ସଂଗଠନ ନିଜକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦାୟୀ କରିନାହାନ୍ତି। ତେବେ ସନ୍ଦେହ କରାଯାଉଛି ହୁଏତ ଏହା ଆତଙ୍କବାଦୀ ଘଟାଇଥାଇ ପାରନ୍ତି। ଆପଣଙ୍କର ପ୍ରତିକ୍ରିୟା ଏହା ଉପରେ କ'ଣ ରହିବ?
ମୋର ତ ପ୍ରତିକ୍ରିୟା ଯାହା ମୁଁ ଆଗରୁ କହିଥିଲି ଯେ ଏଇଟା ନିଶ୍ଚୟ ଯୋଉ ଆତଙ୍କବାଦୀ ଗୁଟ ସପୋର୍ଟେଡ ବାଇ ହିଜବୁତ ମୁଜାହିଦିନ କାଶ୍ମୀରରେ, ସେମାନେ ଯେତେବେଳେ ଦେଖିଲେ ଯେ କାଶ୍ମୀରରେ ବହୁତ ସଖ୍ତ ହେଇଯାଇଛନ୍ତି ସିକ୍ୟୁରିଟି ଫୋର୍ସେସ୍, ସେ ପଞ୍ଜାବ ଆଡକୁ ଗତି କରିକି ଏ କାଣ୍ଡ ଘଟେଇଲେ ପଞ୍ଜାବରେ। ସେମାନେ ତାଙ୍କର ମେନ୍ ଏମ୍ ହଉଛି ଭାରତକୁ କ୍ଷତି ପହଞ୍ଚେଇବା। ଭାରତର ସବୁଠୁ ୱିକେଷ୍ଟ କଣ? ଆମର ସୋସିଆଲ ଫାଇବର, ତାଙ୍କୁ ୱିକ୍ କରିବା। ତାମାନେ ଏମାନେ ଆସିକିରି କୋଉଠି ନା କୋଉଠି ସେଲ୍ଟର ନେଇଛନ୍ତି। କେମିତି ନେଇଛନ୍ତି? ଟଙ୍କା ପଇସା, ଡ୍ରଗ୍ସ ଏଇ ସବୁ ଦେଇକି, ଲାଞ୍ଚ ମିଛ କରିକିରି ସେଲ୍ଟର ନେଇଛନ୍ତି, ମୁଁ ଯାହା ଭାବୁଛି। ତେଣୁ ଆମକୁ ସମସ୍ତେ ସିକ୍ୟୋର ହେଇକି ରହିବା ଉଚିତ। ଆମ ଓଡ଼ିଶାର ଜନସାଧାରଣଙ୍କୁ ମୁଁ କହିବାକୁ ଚାହୁଁଛି, ଆମର ବହୁତ ଲୋକ ମୁଁ ଦେଖିଛି ଯେ ହଁ ଆମର କଣ ହବ ଏମିତି ଭାବନ୍ତି। ଏଇଟା ପର୍ବପର୍ବାଣୀର ସମୟ ଆଗରେ ମଧ୍ୟ ଅଛି। ଏ ସମୟରେ ଆମେ ଢିଲା ହେଇଯାଉ, କିଏ କୋଉଠୁ ଆସୁଛି କଣ କରିବ ସବୁ ଜଗନ୍ନାଥ ଭରସାରେ ଆମେ ରହିଯାଉ। କିନ୍ତୁ ଏମାନେ ଏଇଠି ମଧ୍ୟ କିଛି କରିପାରିବେ, କାହିଁକିନା ଆମର ମଧ୍ୟ ଆସିବା ପାଇଁ ରାସ୍ତା ଖୋଲା ଅଛି, ଆମର କୋଷ୍ଟାଲ ଏରିଆ ସବୁଆଡୁ। ତେଣୁ ଏଇଟା ଭାରତକୁ, ପୁରା ଦେଶକୁ ଗୋଟେ ଆତଙ୍କିତ କରିବା ପାଇଁ ସେମାନଙ୍କର ଯୋଜନା, ପାକିସ୍ତାନର ଏମାନଙ୍କ ଥ୍ରୁରେ।
ଜେନେରାଲ ଧଳସାମନ୍ତ, ଯେହେତୁ ଗୋଟିଏ ଧାର୍ମିକ କାର୍ଯ୍ୟକ୍ରମ ଚାଲୁଥିଲା, ତ ଏହାର ଫାଇଦା ଉଠାଇ ହୁଏତ ଆତଙ୍କବାଦୀମାନେ ଗ୍ରେନେଡ୍ ମାଡ଼ କରିଛନ୍ତି କୁହାଯାଇପାରିବ?
ହଁ, ଡେଫିନେଟଲି। ଯୋଉଠି ବି ଧାର୍ମିକ, ବର୍ତ୍ତମାନ ତ ଏଇଟା ଧାର୍ମିକ ମେଳାର ସମୟ। ଆପଣ ଦେଖନ୍ତୁ, ଶିଖ ମାନଙ୍କର ମଧ୍ୟ ଏଇନେ ଗୁରୁପର୍ବ ଆସିବ, କୁମାର ପୂର୍ଣ୍ଣମୀ ଦିନ, ଏଇ ଯୋଉ 25 ତାରିଖ ଦିନ ଯୋଉ ଗୁରୁ ପୂର୍ଣ୍ଣିମା ଦିନ। ତେଣୁ ଏଇଟା ଗୋଟେ ଫେଷ୍ଟିଭ ସିଜନ, ପଞ୍ଜାବରେ ମଧ୍ୟ ଏଇଟା ଗୋଟେ ଫେଷ୍ଟିଭ ସିଜନ। ଆଉ ତେଣୁ ଏମିତି କରିବେ ସେମାନେ, ଯୋଉଠି ଯୋଉଠି ଫେଷ୍ଟିଭାଲ ହଉଛି ସେମିତି କରିବେ।
ଆଜ୍ଞା, ସେପଟେ ଦିଲ୍ଲୀ ନୋଏଡାରେ ମଧ୍ୟ ଗୋଟିଏ ପ୍ରକାର ହାଇ ଆଲର୍ଟ ଜାରି କରାଯାଇଛି।
ହଁ, କରେକ୍ଟ, ନୋଇଡାରେ ବି ହେଇଛି।
ଆଜ୍ଞା।
ମୁଁ ଖାଲି କହୁଛି ଯେ ଏଇଭଳିଆ ଘଟଣା ଆମେ ଭାବୁଥିଲୁ ଯେ ଖାଲି କାଶ୍ମୀରରେ ହବ, ଆମେ ସବୁ ସୁରକ୍ଷିତ, ସେ ଧାରଣାଟା ମୁଣ୍ଡରୁ କାଢିଦେବା କଥା।
ଆଜ୍ଞା, ତେବେ କେତେବେଳେ ବି କେଉଁ ସମୟରେ ଆତଙ୍କବାଦୀମାନେ ଟାର୍ଗେଟ କରିପାରନ୍ତି ଯେକୌଣସି ଅଞ୍ଚଳକୁ?
ନିଶ୍ଚୟ ସେମାନେ ସେଭଳି ତାଙ୍କର ସ୍ଲିପର ସେଲ୍ ରଖିଛନ୍ତି ଏବଂ ଭାରତରେ ସ୍ପେଶାଲି ପଞ୍ଜାବ J&Kରେ ତ ହିଜବୁତ ମୁଜାହିଦିନର ଅଛି, ତାଙ୍କର ଜାଲ ବିଛେଇକି ରଖିଛନ୍ତି। ଅନ୍ୟ ଷ୍ଟେଟରେ ମଧ୍ୟ ସେମାନଙ୍କର ସ୍ଲିପର ସେଲ୍ ଅଛି। ଏଇଟା ଆମର ଗୁଇନ୍ଦା ବିଭାଗ ଭଲକି ଜାଣିଛି। ତେଣୁ ସେ ଅନୁସାରେ ଆମକୁ କାମ କରିବାକୁ ପଡିବ। ଆମ ସିକ୍ୟୁରିଟି ଫୋର୍ସେସକୁ we have to ବି ସତର୍କ ହେଇକିରି ବେଶୀ କେୟାରଫୁଲ ରହିବାକୁ ପଡିବ। ଆଉ କଣ, ସିଟିଜେନ୍ସ ମାନେ ମଧ୍ୟ ଯଦି କିଛି ଅନଟୁୱାର୍ଡ ଇନସିଡେଣ୍ଟ ଦେଖିବେ, ସାଙ୍ଗେ ସାଙ୍ଗେ ରିପୋର୍ଟ କରିଦେବା ଉଚିତ।
ତେବେ ଜେନେରାଲ ଧଳସାମନ୍ତ, ଜାକିର ମୁସା କିଛି ଦିନ ହେବ ପଞ୍ଜାବରେ ଲୁଚି ଥାଇପାରେ ବୋଲି ଏମିତି ମଧ୍ୟ ଗୋଟିଏ ଆଲୋଚନା ହେଉଥିଲା। ତେବେ ଏହା ପଛରେ ତାର ହାତ ଥାଇପାରେ କି?
କହିହବନି ଆଜ୍ଞା, ଥାଇପାରେ ନଥାଇପାରେ, ସେଇଟା ପୁରା ଟିକେ ଛାନବିନ ନ କଲେ କହିହବନି, ଅସମ୍ଭବ ନୁହଁ।
ଆଜ୍ଞା, ତେବେ ଜେନେରାଲ ଧଳସାମନ୍ତ, କାଶ୍ମୀର ଘାଟିରେ ଯେତେବେଳେ ଆତଙ୍କବାଦୀ ଅଲ୍ ଆଉଟ୍ ଗୋଟିଏ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଯେତେବେଳେ ସେମାନେ କେମିତି ଭାରତ ମଧ୍ୟକୁ ପ୍ରବେଶ ନ କରିପାରିବେ ସେଥିପାଇଁ ଯେତେବେଳେ ଗୋଟିଏ କଡ଼ା ସୁରକ୍ଷା ବଳୟ ରଖାଯାଇଛି, ସେତିକିବେଳେ ସମୟରେ ପଞ୍ଜାବର ଆତଙ୍କବାଦୀ ହମଲା କରୁଛନ୍ତି। କଣ କହିବେ, ସୁରକ୍ଷା ବ୍ୟବସ୍ଥା ପରେ ଗୋଟିଏ ପ୍ରକାର ପ୍ରଶ୍ନ ଉଠିବ କି?
ନାଇଁ, ଇଣ୍ଟେଲିଜେନ୍ସ ସେୟାରିଂ ଆଜ୍ଞା, ସୁରକ୍ଷା ବ୍ୟବସ୍ଥା ତ ଅଛି, କିନ୍ତୁ ଇଣ୍ଟେଲିଜେନ୍ସ ସେୟାରିଂ ଆମର ପୁଲିସ ମଧ୍ୟ, ପଞ୍ଜାବ ପୁଲିସ କହିବ ଆମକୁ କଣ ହବ, ଅନଲେସ୍ it's Sikh related ଆତଙ୍କବାଦୀ, ଆମକୁ କିଛି ହବନି। ତେଣୁ ସେମାନେ ଟିକେ ଢିଲା ହେଇଯାଆନ୍ତି। ଓଡ଼ିଶା ପୁଲିସ କହିବ ଯେ ମାଓବାଦୀଙ୍କ ପାଇଁ ସିନା ଆମେ କେୟାରଫୁଲ ଅଛୁ, ଆଉ ଏମାନେ କଣ କରିବେ, ପାକିସ୍ତାନୀ କି ISIS ଏମାନେ କଣ କରିବେ। ତେଣୁ ଏଇ ଯୋଉ ଢିଲାପନଟା, ଏଇଟାକୁ ଆମକୁ we have to be careful. ଆପଣ ଦେଖନ୍ତୁ ଆଜ୍ଞା, ଆମେରିକା ଭଳି ଦେଶରେ କୋଉ କୋଉ ଜାଗାରେ ଏ ଆତଙ୍କବାଦୀ ମାନେ ଟ୍ରବଲ କରୁଛନ୍ତି, ଭାରତରେ ବି କରିପାରିବେ। ଆମର ଇଣ୍ଟେଲିଜେନ୍ସ ସେୟାରିଂ, ଆମର ନେଟୱାର୍କିଂ ଅଫ ଇଣ୍ଟେଲିଜେନ୍ସ ଆଉ ୱାର୍ଣ୍ଣିଂ ସିଷ୍ଟମ, ଏଇଟା ଇମ୍ପ୍ରୁଭ ହବାର ଅଛି।
ଆଜ୍ଞା, ଧନ୍ୟବାଦ ଜେନେରାଲ ଧଳସାମନ୍ତ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ଆମ ସହିତ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ ଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ଅମୃତସରରେ ବଡ଼ ବିସ୍ଫୋରଣ, ଅମୃତସର ଆଦିୱାଲ ଅଞ୍ଚଳରେ ଥିବା ନିରଙ୍କାରୀ ଭବନରେ ଯେତେବେଳେ ଧାର୍ମିକ କାର୍ଯ୍ୟକ୍ରମ ଚାଲିଥିଲା ସେତେବେଳେ ବିସ୍ଫୋରଣ ହୋଇଥିଲା, ଯାହାଫଳରେ କି 3 ଜଣ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ଚାରୋଟି ଚିତ୍ର ରହିଛି। ଯେତେବେଳେ ଧର୍ମ ଉତ୍ସବ ଚାଲିଥିଲା, ସେହି ଧର୍ମ ଉତ୍ସବ ବେଳେ କେମିତି ଧମାକା ହୋଇଥିଲା, ଯାହାଫଳରେ କି 3 ଜଣଙ୍କର ଜୀବନ ଯାଇଛି। ସେପଟେ ବାଇକ୍ ଆରୋହୀଙ୍କ ଗ୍ରେନେଡ୍ ହମଲା, 2 ଜଣ ବାଇକ୍ ଆରୋହୀ ଆସିଥିଲେ, ଗ୍ରେନେଡ୍ ଫିଙ୍ଗି ହଠାତ୍ ସେଠୁ ଚାଲି ଯାଇଥିଲେ, 2 ଜଣ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ତାର ଆଉ ଗୋଟିଏ ଚିତ୍ର ମଧ୍ୟ ସାମ୍ନାରେ ରହିଛି। ଏହାପରେ ସେଇ ଅଞ୍ଚଳରେ ଲୋକମାନଙ୍କର ଭିଡ଼ ଜମିଛି, ଯାହାର ଚିତ୍ର ଦେଖିପାରୁଛନ୍ତି। ଅପରପକ୍ଷ ଆଉ ଗୋଟିଏ ଚିତ୍ର ରହିଛି, ଧମାକା ପଛରେ କିଏ? ପ୍ରକୃତରେ ଯେତେବେଳେ ଏଭଳି ଏକ ବିସ୍ଫୋରଣ ଘଟଣା ଘଟିଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ସଂଗଠନ ନିଜକୁ ଏଥିପାଇଁ ଯେତେବେଳେ ଦାୟୀ କରୁନାହାନ୍ତି, ସେତେବେଳେ ଏହି ଧମାକା ପଛରେ କିଏ ଥାଇପାରେ ତାକୁ ନେଇ ମଧ୍ୟ ଗୋଟିଏ ଆଲୋଚନା ଚାଲିଛି। ତେବେ ଆତଙ୍କୀ ଟାର୍ଗେଟରେ ଅମୃତସର, ଏଭଳି ଏକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଜମ୍ମୁ କାଶ୍ମୀରରେ ପ୍ରାୟ ପ୍ରତ୍ୟେକ ଦିନ ସେନା ଆତଙ୍କବାଦୀ ମୁହାଁମୁହିଁ ହେବାର ଘଟଣା ସାମ୍ନାକୁ ଆସେ, ସେତେବେଳେ ବର୍ତ୍ତମାନ ଅମୃତସରକୁ ଆତଙ୍କୀମାନେ ଟାର୍ଗେଟ କରୁଛନ୍ତି କି, ସେ ନେଇ ମଧ୍ୟ ଗୋଟିଏ କଥା ସାମ୍ନାକୁ ଆସୁଛି। ତେବେ ଏହି ଚାରୋଟି ଚିତ୍ର ଆପଣଙ୍କ ସାମ୍ନାରେ ରହିଛି, କାରଣ ବର୍ତ୍ତମାନ ସମୟରେ ଦିଲ୍ଲୀ ନୋଏଡାରେ ମଧ୍ୟ ଗୋଟିଏ ପ୍ରକାର ହାଇ ଆଲର୍ଟ ଜାରି କରାଯାଇଛି।